ଓମ୍ ଶ୍ରୀ ଗଣେଶାୟ ନମଃ। ନମସ୍କାର, ମୁଁ ପ୍ରଦୀପ ଶତପଥୀ ଆପଣଙ୍କୁ ଆଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ତେବେ ରାଶିଫଳ ଜାଣିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ପଞ୍ଚାଙ୍ଗ ବିଷୟରେ। ଆଜି କାର୍ତ୍ତିକ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି ଏବଂ ଶନିବାର ଅଟେ। ଆଜି 3/11/2018 ତାରିଖ। ଆଜିର ଶୁଭ ସମୟ ପ୍ରାତଃ 6 ଘଟିକା ଠାରୁ 7 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ ଆଜିର ରାହୁକାଳ ଦିବା 9 ଘଟିକା ଠାରୁ 10 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ରହିବ। ରାହୁକାଳ ସମୟରେ କୌଣସି ଶୁଭ କିମ୍ବା ମାଙ୍ଗଳିକ କାର୍ଯ୍ୟ ପ୍ରାରମ୍ଭ କରନ୍ତୁ ନାହିଁ। ପଞ୍ଚାଙ୍ଗ ପରେ ଏବେ ଆସନ୍ତୁ ଜାଣିନେବା ଆଜିର ରାଶିମାନଙ୍କ ବିଷୟରେ। ତେବେ ଆସନ୍ତୁ ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ନିଜ ଖାଲି ସମୟର ଭରପୁର ମଜା ଉଠାଇବେ। ନିଜର ବ୍ୟକ୍ତିଗତ ସମସ୍ୟାକୁ ସମାଧାନ କଲାବେଳେ କାହାରି ପ୍ରତି କଟୁ ଶବ୍ଦ ପ୍ରୟୋଗ କରନ୍ତୁ ନାହିଁ। ନିଜ ମନର କଥା ପ୍ରକାଶ କରିବା ଦ୍ୱାରା ଆପଣ ନିଜ ମନକୁ ହାଲୁକା କରିପାରିବେ। ଜୀବନସାଥୀଙ୍କର ମୁଡ୍ ଭଲ ରହିବ। ଆପଣଙ୍କୁ କୌଣସି ସରପ୍ରାଇଜ୍ ମିଳିବାର ଯୋଗ ଅଛି। ଆଜିର ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 2। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ ମାନସିକ ହିଂସାଠାରୁ ଦୂରରେ ରୁହନ୍ତୁ। ଏହା ଆପଣଙ୍କର ଆର୍ଥିକ ସ୍ଥିତି ପାଇଁ ଭଲ ରହିବ। ମେଷ ରାଶି ପରେ ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି କିଛି ସମୟ ବିଶ୍ରାମ ନିଅନ୍ତୁ। ଆପଣଙ୍କୁ ବିଶ୍ରାମ ନେବାର ଆବଶ୍ୟକତା ରହିଛି। ବିଶ୍ରାମ ନେବା ଦ୍ୱାରା ଆପଣ ନିଜକୁ ଭଲ ଅନୁଭବ କରିବେ। ନିଜର ବ୍ୟକ୍ତିତ୍ୱ ଓ ସୌନ୍ଦର୍ଯ୍ୟକୁ ଉତ୍ତମ କରିବାର ଚେଷ୍ଟା ସନ୍ତୋଷଜନକ ରହିବ। ଜୀବନସାଥୀଙ୍କ ଠାରୁ ଆପଣଙ୍କୁ ଖୁସି ମିଳିବ। ଜୀବନସାଥୀଙ୍କ ସହିତ ଅଧିକ ସମୟ ବିତାଇବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 1। ଆଜି ଆପଣ ନଦୀରେ କିଛି ରାଶି ପ୍ରବାହିତ କରନ୍ତୁ। ଏହାଦ୍ୱାରା ଆପଣଙ୍କର ପ୍ରେମ ସମ୍ପର୍କ ଭଲ ରହିବ। ବୃଷ ରାଶି ପରେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଅଧିକ ଦାୟିତ୍ୱ ନେବାଠାରୁ ଦୂରରେ ରୁହନ୍ତୁ। ଆପଣଙ୍କୁ ଯଥେଷ୍ଟ ବିଶ୍ରାମ ନେବାର ଆବଶ୍ୟକତା ରହିଛି। ପରିବାରରେ ଅନ୍ୟମାନଙ୍କର ସମସ୍ୟା ଉପରେ ଗୁରୁତ୍ୱ ଦିଅନ୍ତୁ, ଯାହାଫଳରେ ଆପଣ ସମସ୍ୟା ଉପରେ ନିୟନ୍ତ୍ରଣ ରଖିବାରେ ସମର୍ଥ ରହିବେ। ବୈବାହିକ ଦୃଷ୍ଟିକୋଣରୁ ଦିନଟି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 8। କଳା ରଙ୍ଗର କୌଣସି ଦ୍ରବ୍ୟ ଦାନ ଦିଅନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ମିଥୁନ ରାଶି ପରେ ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ ଖରାପ ରହିପାରେ। ଆବଶ୍ୟକତା ଠାରୁ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। ସାଙ୍ଗମାନଙ୍କ ସହିତ ଭଲ ସମୟ ଅତିବାହିତ କରିବେ। ନିଜ ଆତ୍ମବିଶ୍ୱାସର ସଦୁପଯୋଗ କରନ୍ତୁ। ଜୀବନସାଥୀଙ୍କ ସହିତ ମତଭେଦ ହୋଇପାରେ। ଆଜି କୌଣସି ଭଲ ମୁଭି ଦେଖନ୍ତୁ କିମ୍ବା ସାଙ୍ଗମାନଙ୍କ ସହିତ ସମୟ ଅତିବାହିତ କରନ୍ତୁ। ଆପଣ ଭଲ ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 3। କଳା କିମ୍ବା ଧଳା ବସ୍ତ୍ର କୌଣସି ସାଧୁଙ୍କୁ ଦାନ ଦିଅନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବ। କର୍କଟ ରାଶିଙ୍କ ପରେ ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ନିଜର ଶାରୀରିକ ତଥା ମାନସିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଯୋଗ ଏବଂ ପ୍ରାଣାୟାମର ନିୟମିତ ଅଭ୍ୟାସ ଜାରି ରଖନ୍ତୁ। କୌଣସି ନୂଆ ଯୋଜନାରେ ନିବେଶ କରିବା ପୂର୍ବରୁ ସେ ବିଷୟରେ ଭଲ ଭାବେ ଅନୁସନ୍ଧାନ କରନ୍ତୁ। ନିଜ ପରିବାର ସହିତ ଅଧିକ ସମୟ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟମାନଙ୍କ ସହିତ ମଧୁର ଏବଂ ବିନମ୍ର ବ୍ୟବହାର ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 1। ପ୍ରତ୍ୟେକ ଦିନ ସୂର୍ଯ୍ୟ ନମସ୍କାର କରିବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ସିଂହ ରାଶି ପରେ ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଖାଦ୍ୟପେୟରେ ସାବଧାନତା ଅବଲମ୍ବନ କରନ୍ତୁ। ନିଜ ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। ଆଜି ଆକସ୍ମିକ ଧନ ପ୍ରାପ୍ତିର ଯୋଗ ଅଛି। ଯଦି କୌଣସି ସମ୍ପର୍କୀୟ ବହୁତ ଦିନ ହେବ ଖରାପ ସ୍ୱାସ୍ଥ୍ୟ ଦେଇ ଗତି କରୁଛନ୍ତି, ତେବେ ତାଙ୍କୁ ଦେଖିବାକୁ ଯାଆନ୍ତୁ। କାର୍ଯ୍ୟକ୍ଷେତ୍ରରେ ମାନସିକ ଚାପ ଏବଂ ବିଫଳତାର ସାମ୍ନା କରିବାକୁ ପଡ଼ିପାରେ, କିନ୍ତୁ ଚିନ୍ତା କରନ୍ତୁ ନାହିଁ। ଏହା ଆପଣଙ୍କ ଅନୁଭବକୁ ବଢ଼ାଇବାରେ ସହାୟକ ସିଦ୍ଧ ହେବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 8। ଶିବ ମନ୍ଦିରକୁ ଯାଇ ଶିବଙ୍କୁ ଜଳ ଚଢ଼ାନ୍ତୁ, ସ୍ୱାସ୍ଥ୍ୟ ଭଲ ରହିବ। କନ୍ୟା ରାଶି ପରେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ନିଜର ଆତ୍ମବିଶ୍ୱାସର ସଦୁପଯୋଗ କରନ୍ତୁ। ଆଜି ପାଇଁ ଆପଣଙ୍କ ଦିନଟି ଭଲ ଅଛି। ଖୁସି ଅନୁଭବ କରିବେ। ସନ୍ତାନ ସୁଖ ମିଳିବାର ଯୋଗ ଅଛି। ଅତିରିକ୍ତ ଧନ ରିଏଲ୍ ଇଷ୍ଟେଟରେ ନିବେଶ କରିବା ଲାଭଦାୟକ ରହିବ। ଜୀବନସାଥୀଙ୍କ ସହିତ ଭଲ ସମୟର ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 2। ଗାଈକୁ ଚାରା ଖାଇବାକୁ ଦିଅନ୍ତୁ। ଦିନଟି ଭଲ ରହିବ। ତୁଳା ରାଶି ପରେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ଆପଣଙ୍କର ସକାରାତ୍ମକ ଚିନ୍ତାଧାରା ଅନ୍ୟମାନଙ୍କୁ ପ୍ରଭାବିତ କରିବ। ଚେଷ୍ଟା କରନ୍ତୁ ଅଧିକ ସମୟ ନିଜ ପରିବାର ସହିତ ବିତାଇବା ପାଇଁ। ମାତା ପିତାଙ୍କ ଆଶୀର୍ବାଦ ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ। ନିଜ ଜୀବିକା ବିଷୟରେ ଚିନ୍ତା କରିବା ପାଇଁ ଏହା ଏକ ଭଲ ଦିନ। ଉପଯୁକ୍ତ ପ୍ଲାନିଂ କରନ୍ତୁ ଏବଂ ଆଗକୁ ବଢ଼ିବାକୁ ଉଦ୍ୟମ ଜାରି ରଖନ୍ତୁ। କୌଣସି ବାଦ ବିବାଦରେ ପଡ଼ନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 7।
ନିଜ ପୂଜା ଘରେ ଧଳା ରଙ୍ଗର ଶଙ୍ଖ ରଖନ୍ତୁ ଏବଂ ନିୟମିତ ପୂଜା କରନ୍ତୁ। ଏହା ଆପଣଙ୍କ ଆର୍ଥିକ ସ୍ଥିତିକୁ ବଢ଼ାଇବାରେ ସହାୟକ ସିଦ୍ଧ ହେବ। ବିଛା ରାଶି ପରେ ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ ମାନସିକ ଚିନ୍ତା ଏବଂ ବାଦ ବିବାଦର ସାମ୍ନା କରିବାକୁ ପଡ଼ିପାରେ। ଶାନ୍ତ ରୁହନ୍ତୁ। ନିଜ ଜୀବନସାଥୀଙ୍କ ଉପରେ ସନ୍ଦେହ କରନ୍ତୁ ନାହିଁ। କୌଣସି ନିବେଶ କରିବା ଠାରୁ ଦୂରରେ ରୁହନ୍ତୁ। ଜୀବନସାଥୀ ଆଜି ଆପଣଙ୍କର ପ୍ରଶଂସା କରିବେ ଏବଂ ଆପଣଙ୍କୁ ତାଙ୍କଠାରୁ ସ୍ନେହ ମିଳିବ। ଆଜି ଆପଣଙ୍କୁ କୌଣସି ନିମନ୍ତ୍ରଣ ମିଳିପାରେ। ନିଜର ଖାଲି ସମୟରେ କିଛି ଭଲ କାମ କରନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 1। ଘରେ ଗୋଲାପ ଗଛ ଲଗାନ୍ତୁ ଏବଂ ସେହି ଗଛଟିର ଯତ୍ନ ନିଅନ୍ତୁ। ଏହା ଆପଣଙ୍କ ଜୀବନରେ ଏକ ନୂଆ ଉର୍ଜାର ସଞ୍ଚାର କରିବ। ଧନୁରାଶି ପରେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ଆଜି ଆପଣ ଖୁସି ରୁହନ୍ତୁ। ଏହାଦ୍ୱାରା ଆପଣଙ୍କର ଚିନ୍ତା ଦୂର ହୋଇଯିବ। କୌଣସି ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। ନିଜ ପରିବାରର ଆବଶ୍ୟକତା ଉପରେ ଧ୍ୟାନ ଦିଅନ୍ତୁ। ନିଜର ବ୍ୟବହାରକୁ ବିନମ୍ର ରଖନ୍ତୁ। ଜୀବନସାଥୀଙ୍କ ସହିତ ଭଲ ସମୟ ଅତିବାହିତ କରିବେ। ଆଜି ଆପଣଙ୍କୁ ହଠାତ୍ କୌଣସି ଲାଭ ମିଳିବାର ଯୋଗ ଅଛି। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 9। ଗଣେଶଙ୍କୁ ଦୁର୍ବା ଅର୍ପଣ କରନ୍ତୁ। ଆର୍ଥିକ ସ୍ଥିତି ଭଲ ରହିବ। ମକର ରାଶି ପରେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଆଜି କୁମ୍ଭ ରାଶିର ବ୍ୟକ୍ତିମାନେ ଶାନ୍ତ ରହିବାର ଆବଶ୍ୟକତା ରହିଛି। ଆଜି ଆପଣଙ୍କ ପାଇଁ ଧନ ପ୍ରାପ୍ତିର ଯୋଗ ମଧ୍ୟ ଅଛି। ନିଜର ବ୍ୟକ୍ତିଗତ ଜୀବନରୁ କିଛି ସମୟ ବାହାର କରି ଦାନ ପୁଣ୍ୟ କରନ୍ତୁ। ନିଜ ପରିବାର ଏବଂ କାର୍ଯ୍ୟକ୍ଷେତ୍ର ମଧ୍ୟରେ ସନ୍ତୁଳନ ରକ୍ଷା କରନ୍ତୁ। ଆଜି ଆପଣଙ୍କୁ ଭଲ ଖାଦ୍ୟ ମିଳିପାରେ। ଜୀବନସାଥୀଙ୍କ କଥାକୁ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 7। ଛୋଟ କନ୍ୟାମାନଙ୍କୁ ଖାଇବାକୁ ଦିଅନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବ। କୁମ୍ଭ ରାଶି ପରେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ଆପଣଙ୍କର ଆକର୍ଷକ ବ୍ୟକ୍ତିତ୍ୱ ଅନ୍ୟମାନଙ୍କୁ ଆପଣଙ୍କ ଆଡ଼କୁ ଆକର୍ଷିତ କରିବ। ଆପଣଙ୍କ ସମ୍ପର୍କରେ ବୃଦ୍ଧି ଘଟିପାରେ। ଆଜି ଆପଣ ମାନସିକ ସ୍ତରରେ ଅଧିକ ପରିଶ୍ରମ କରିପାରନ୍ତି। ନିଜ ଉପରେ ନିୟନ୍ତ୍ରଣ ରଖନ୍ତୁ। ବୈବାହିକ ଜୀବନରେ କଠିନ ସମୟ ପରେ କିଛି ଭଲ ସମୟର ଅନୁଭୂତି ଆଜି ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 5। ଆପଣ ଆଜି କଳା କୁକୁରକୁ କିଛି କ୍ଷୀର ପିଇବା ପାଇଁ ଦିଅନ୍ତୁ। ଏହା ଆପଣଙ୍କର ପ୍ରେମ ସମ୍ପର୍କକୁ ଭଲ ଆଉ ମଜବୁତ ରଖିବ। ଯଦି ଆପଣମାନଙ୍କୁ ଆମ୍ଭର ଏହି ରାଶିଫଳ କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତେବେ ଆମ୍ଭର ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଘଣ୍ଟି ବଟନଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପ୍ରତିଦିନ ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ।